ଦୂର ହେବ ନନ୍ଦପୁର ବ୍ଲକର ଜଳ କଷ୍ଟ, ରହିବନି ପାନୀୟ ଜଳର ଅଭାବ। ନନ୍ଦପୁର ବ୍ଲକରେ ମେଗା ଜଳ ପ୍ରକଳ୍ପକୁ ଉଦ୍ଘାଟିତ କରିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ। ଆଜି ମେଗା ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଏକଥା କହିଛନ୍ତି। ରାଜ୍ୟ ସରକାରଙ୍କୁ ଏ ଧନ୍ୟବାଦ ଦେବା ସହ ନନ୍ଦପୁର ବ୍ଲକରେ ରହି ପାନୀୟ ଜଳ ରହିଥିବା ସମସ୍ୟା ଏବେ ଦୂର ହେବ ବୋଲି କହିଛନ୍ତି। ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହେବା ସହ ସିମିଲିଗୁଡ଼ା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତର ଲୋକେ ମଧ୍ୟ ଉପକୃତ ହେବେ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀଙ୍କ ସହ ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ତ୍ତା, ଜଗନ୍ନାଥ ପାଙ୍ଗି ସମେତ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ତୁଲ, ଉପାଧ୍ୟକ୍ଷ ଗୋପାଳ ହନ୍ତାଲ, ସରପଞ୍ଚ ସାଜନ୍ତୀ କିର୍ସାନୀ, ସମିତି ସଭ୍ୟା ବିନୋଦିନୀ ସାମାର୍ଡି, ନନ୍ଦପୁର ତହସିଲଦାର ନରସିଂହ ଗଦବା, ଏଇ ଅମୟ କୁମାର ନାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନନ୍ଦପୁର ବ୍ଲକ ଏଇ ଯଶକେତନ ବେହେରା ମଧ୍ୟ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଏ ନେଇ ସିଧା ବିଧାୟକ ପ୍ରୀତମ କୁମାର ପାଢ଼ୀଙ୍କ କ'ଣ ରହିଛି ପ୍ରତିକ୍ରିୟା।
କୋରାପୁଟ ଜିଲ୍ଲାରେ ଯୋଜନା ଗତକାଲି ପାଣି, ବିଜୁଳି ଓ ସଡ଼କ ନେଇ ମାରାଥନ ବୈଠକ ପରେ ଆଜି ଯୁଦ୍ଧକାଳୀନ ଭିତ୍ତିରେ ନନ୍ଦପୁର ବ୍ଲକରେ ମେଗା ପ୍ରୋଜେକ୍ଟ ଉଦ୍ଘାଟନ କରାଯାଇଛି। ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସିଧା ଆମେ ପଚାରି ବୁଝିବା। ସାର୍, ବହୁତ ଦିନ ପରେ ନନ୍ଦପୁରବାସୀଙ୍କ ଯେଉଁ ପ୍ରତୀକ୍ଷା ଦୂର ହେବାକୁ ଯାଉଛି। ଗତକାଲି ଏ ସମ୍ବନ୍ଧରେ ବୈଠକ କୋରାପୁଟ ଜିଲ୍ଲାରେ ଚାଲିଥିଲା। ଆଜି 24 ଘଣ୍ଟା ପୂର୍ବରୁ ଉଦ୍ଘାଟନ କରାଗଲା ମେଗା ପ୍ରୋଜେକ୍ଟ, ସେ ଉପରେ।
ଗତକାଲି ଆମର କୋରାପୁଟ ଜିଲ୍ଲା ଯୋଜନା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ବର୍ଷ ପାଇଁ ବିଜୁ କେବିକେ ଦ୍ୱାରା କ'ଣ କ'ଣ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ, ତାକୁ ମଞ୍ଜୁରୀ ଦିଆଯାଇଥିଲା ତଥା ତା ସହିତ ଆଗାମୀ ବର୍ଷକ ପାଇଁ କୋରାପୁଟ ଜିଲ୍ଲାରେ କେତେ ଟଙ୍କାର ପାଣ୍ଠି ବିନିଯୋଗ ହେବ ଏବଂ ତା'ର ଖସଡ଼ା ଗତକାଲି ଅନୁମୋଦିତ ହୋଇଥିଲା। ଏ ଅନୁସାରେ ଆଗାମୀ ବର୍ଷ ପାଇଁ କୋରାପୁଟ ଜିଲ୍ଲାରେ 2268 କୋଟି ଟଙ୍କା ବିନିଯୋଗ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ନନ୍ଦପୁର ବ୍ଲକ ଏବଂ ସିମିଲିଗୁଡ଼ା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତ ପାଇଁ ଅତି ଖୁସିର କଥା ଯେ ଆମ ଅଞ୍ଚଳ ହେଉଛି ଗୋଟେ ଜଳକ୍ଲିଷ୍ଟ ଅଞ୍ଚଳ ଥିଲା। ସବୁବେଳେ ପାନୀୟ ଜଳର ଅସୁବିଧା ରହିଥିଲା ଏବଂ ମାଆମାନେ ଏବଂ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ନନ୍ଦପୁର ବ୍ଲକର 23ଟି ଗ୍ରାମ ପଞ୍ଚାୟତ ଏବଂ ସିମିଲିଗୁଡ଼ା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତ ନିମନ୍ତେ 216 କୋଟି ନା 216 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି 216 କୋଟି ଟଙ୍କାରେ ଆମର କଲା ରିଜର୍ଭରୁ ଆମେ ଜଳ ଲିଫ୍ଟ କରି ତାକୁ ଟ୍ରିଟମେଣ୍ଟ କରି ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ଏବଂ ସିମିଲିଗୁଡ଼ା ବ୍ଲକର ଦୁଇ ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
ଦୂର ହେବ ନନ୍ଦପୁର ବ୍ଲକବାସୀଙ୍କ ଜଳ କଷ୍ଟ। ଆଜି ମେଗା ପ୍ରୋଜେକ୍ଟ ଉଦ୍ଘାଟନ ହେବା ଅବସରରେ ଆମ ସହିତ ପ୍ରୋଜେକ୍ଟ ମ୍ୟାନେଜର ରହିଛନ୍ତି। ସିଧା ଆସନ୍ତୁ, ପଚାରି ବୁଝିବା ଆର କାର୍ଯ୍ୟକ୍ରମ କ'ଣ ରହିଛି। ସାର୍, आपका परिचय थोड़ा दीजिए।
मैं जेएमसी, मैं देवनाथ मंडल हूँ, जेएमसी का प्रोजेक्ट मैनेजर हूँ। हमको कंपनी इसी काम के लिए नंदपुर ब्लॉक में जो मेगा प्रोजेक्ट वाटर सप्लाई का, उसके लिए कंपनी का मेन रिप्रेजेंटेटिव हूँ। तो हम इसीलिए आया है इधर प्रोजेक्ट को स्टार्ट कराने के लिए। तो हमारा ये प्रोजेक्ट है, 2 वर्ष का प्रोजेक्ट है। तो ये प्रोजेक्ट है, ये नंदपुर हमारा टोटल प्रोजेक्ट का जो तीन तीन ब्लॉक में एक्चुअली नंदपुर, दसवंतपुर, नारायण पाटना। तो अभी पहले नंदपुर ब्लॉक में हम लोग काम चालू कर रहे हैं।
और इसमें टोटल 23 नंबर जीपी है और इसका साथ साथ इस पानी में लाभवान होगा दूसरा ब्लॉक, लमतापुर ब्लॉक, सिमलीगुड़ा।
सिमलीगुड़ा, हाँ।
सिमलीगुड़ा का दो जीपी इस पानी से लाभवान होगा। ये जेजेएम का प्रोजेक्ट है। तो ये कोरापुट ब्लॉक में जो पानी का, जो आदिवासी बिन को जो पानी का प्रॉब्लम है, दिक्कत है, तो अभी हम लोग उसका जो हल सोल्यूशन करेंगे। अभी हम लोग ये प्रोजेक्ट को टाइम पर कंप्लीट करने से क्या होगा, हर आदमी का घर घर में पानी पहुंच जाएंगे एवं आदमी का जल कष्ट दूर होंगे।
ठीक है, धन्यवाद।